ହାଇ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡ୍ ରେ। ଆଜି ମୁଁ ଆପଣମାନଙ୍କ ସହିତ ଡିସ୍କସନ କରିବାକୁ ଯାଉଛି, ଯୋଉଟା କି ମତେ ବହୁତ ଜଣ ସବସ୍କ୍ରାଇବର ପଚାରିଛନ୍ତି କି ପିରିୟଡ ମିସ୍ ହବା ପୂର୍ବରୁ କଣ ଆମେମାନେ ଆମର ପ୍ରେଗନେନ୍ସିର ଜାନକାରୀ ବା ପ୍ରେଗନେନ୍ସି ବିଷୟରେ ଆମେ ଜାଣିପାରିବୁ କି ଆମେ ପ୍ରେଗନେଣ୍ଟ ଅଛୁ ବୋଲି? ଆଜ୍ଞା ହଁ, ଏହା ଆପଣ ଜାଣିପାରିବେ କିଛିଟା ସିମ୍ପଟମ ମାଧ୍ୟମରେ। ମୁଁ ଆଜି ଏଇ କିଛିଟା ସିମ୍ପଟମ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଯେ କଣ କଣ ଏମିତି ସିମ୍ପଟମ ଅଛି ଯୋଉଟା କି ଆପଣ ପିରିୟଡ ମିସ୍ ହବା ପୂର୍ବରୁ ଯଦି ଦେଖିବେ, ତାହେଲେ ଆପଣ କନଫର୍ମ ହେଇଯିବେ କି ଆପଣ ପ୍ରେଗନେଣ୍ଟ ଅଛନ୍ତି ବୋଲି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓଟି। ସର୍ବପ୍ରଥମେ ପିରିୟଡ ମିସ୍ ହବା ପୂର୍ବରୁ ଯଦି ଗୋଟେ ମହିଳାକୁ ବାରମ୍ବାର ପରିସ୍ରା ଲାଗିଥାଏ, ତାହେଲେ ଏହା ଗୋଟେ ସିମ୍ପଟମ ବୋଲି ଧରାଯାଇଥାଏ ପ୍ରେଗନେନ୍ସିର। କାହିଁକି ନା ସେତେବେଳେ ଯେତେବେଳେ ଗୋଟେ ନାରୀଟି କନସିଭ କରିଯାଇଥାଏ, ସେତେବେଳେ କିଡନୀର କାମ ହେଇଥାଏ ବ୍ଲଡକୁ ପ୍ୟୁରିଫାଏ କରିବା। ତ କିଡନୀ ବହୁତ ମାତ୍ରାରେ ବ୍ଲଡକୁ ପ୍ୟୁରିଫାଏ କରିବାରେ ଲାଗିଯାଇଥାଏ। ଯେହେତୁ ବ୍ଲଡ ପ୍ୟୁରିଫାଏ କରିବାରେ କିଡନୀ ବ୍ୟସ୍ତ ଥାଏ, ସେଥିପାଇଁ ବାରମ୍ବାର ସେ ମହିଳା ଜଣଙ୍କୁ ପରିସ୍ରା ଲାଗିଥାଏ। ଯଦି ପିରିୟଡ ମିସ୍ ହବା ପୂର୍ବରୁ ଆପଣଙ୍କୁ ବାରମ୍ବାର ପରିସ୍ରା ଲାଗିଲା, ତାହେଲେ ଆପଣ ଜାଣିଯିବେ କି ଆପଣ ପ୍ରେଗନେଣ୍ଟ ଥାଇପାରନ୍ତି। ସେକେଣ୍ଡ ଲକ୍ଷଣଟି ହଉଛି ଇମ୍ପ୍ଲାଣ୍ଟେସନ ବ୍ଲିଡିଂ। ଯେତେବେଳେ ଗୋଟେ ମହିଳାଟି ରିଲେସନ ରଖିଦେଏ, କନସିଭ ହେଇଗଲା ପରେ ତାକୁ ପାଖାପାଖି 10ରୁ 12 ଦିନ ଲାଗିଥାଏ ୟୁଟ୍ରସରେ ଯାଇକି ପିଲାଟି ରହିବା ପାଇଁ। ଯେତେବେଳେ ୟୁଟ୍ରସରେ ପିଲାଟି ରହିଥାଏ, ସେତେବେଳେ ରହିବା ବେଳେ କିଛିଟା ବ୍ଲିଡିଂ ଅନୁଭବ ହେଇଥାଏ। ଏଇଟା 2ରୁ 3 ଦିନ ପର୍ଯ୍ୟନ୍ତ ଏ ବ୍ଲିଡିଂ, ହାଲକା ହାଲକା ବ୍ଲିଡିଂ ହେଇଥାଏ। ଆଉ ଏଇଟା ପାଖାପାଖି 70ରୁ 80% ମହିଳାମାନଙ୍କ କେସରେ ଦେଖିବାକୁ ମିଳେ। ଜରୁରୀ ନୁହେଁ କି ଏଇଟା ସବୁ ମହିଳାଙ୍କ କେସରେ ଦେଖିବାକୁ ମିଳେ, ଏଇଟା କିଛି ଜଣଙ୍କ କେସରେ ଦେଖିବାକୁ ମିଳେ ହାଲକା ହାଲକା ବ୍ଲିଡିଂ ହବା। ତ ଏଇଟା ଗୋଟେ ନର୍ମାଲ କଥା, ଏଥିପାଇଁ ବ୍ୟସ୍ତ ହବା ବିଲକୁଲ ବି ଜରୁରୀ ନାହିଁ। ଯଦି ଆପଣ ପିରିୟଡ ମିସ୍ ହବା ପୂର୍ବରୁ ଏମିତି କିଛି ବ୍ଲିଡିଂ ଦେଖୁଛନ୍ତି, ତାହେଲେ ଆପଣ ଜାଣିଯିବେ କି ଆପଣ ପ୍ରେଗନେଣ୍ଟ ଅଛନ୍ତି। ତୃତୀୟଟି ହେଉଛି ଯଦି ଆପଣଙ୍କର ବ୍ରେଷ୍ଟ ବହୁତ ହି ସେନ୍ସିଟିଭ ହେଇଯିବ। ପିରିୟଡ ମିସ୍ ହେବା ପୂର୍ବରୁ ଯଦି ଆପଣଙ୍କର ବ୍ରେଷ୍ଟ ବହୁତ ହି ସେନ୍ସିଟିଭ ହେଇଯିବ, ସେ ଜାଗାଟି ଓଜନ ଲାଗିବ, ଟାଇଟ୍ ହବାର ଭଳିଆ ଲାଗିବ, ହାଲକା ହାଲକା ଦରଜ ଅନୁଭବ ହବ, ଯଦି ଏମିତି କିଛି ସିମ୍ପଟମ ଆପଣ ଆପଣଙ୍କ ଶରୀରରେ ଅନୁଭବ କରିବେ, ତାହେଲେ ଆପଣ ଜାଣିଯିବେ କି ଆପଣ ପ୍ରେଗନେଣ୍ଟ ଥାଇପାରନ୍ତି। ପ୍ରେଗନେନ୍ସି କନଫର୍ମ ହବାର ଯଦି ସବୁଠୁ ବଡ ଲକ୍ଷଣ ଦେଖାଯାଇଥାଏ, ତାହେଲେ ସେଟା ବ୍ରେଷ୍ଟ ଉପରେ ହିଁ ଦେଖାଯାଇଥାଏ। ଯଦି ବ୍ରେଷ୍ଟ ଭାରି ଲାଗିଥାଏ, ତାହେଲେ ଏହା ପ୍ରେଗନେନ୍ସିର ଗୋଟେ ଲକ୍ଷଣ। ଆଉ ଏକ ଲକ୍ଷଣ ହଉଛି ଏହା କି ଚତୁର୍ଥ ଲକ୍ଷଣଟି ହଉଛି ସ୍ତନର ଯୋଉ ନିପଲର ଚାରିପଟ ଯାକରେ କଳା କଳା ଦାନା ଆକାରର ହେଇଯାଇଥାଏ। ଯଦି ପିରିୟଡ ମିସ୍ ହବା ପୂର୍ବରୁ ଆପଣଙ୍କର ନିପଲର ଚାରିପଟରେ ଛୋଟ ଛୋଟ ଦାନା ଆକାରର ହେଇଯିବ କିମ୍ବା କଳା କଳା ଦାଗ ହେଇଯିବ, ତାହେଲେ ବି ଆପଣ ଜାଣିଯିବେ କି ଆପଣ ପ୍ରେଗନେଣ୍ଟ ଥାଇପାରନ୍ତି। ତାପର ଲକ୍ଷଣଟି ହଉଛି ନଜିଆ ଭୋମିଟିଂ। ଯଦି ଆପଣଙ୍କୁ ନଜିଆ ଭୋମିଟିଂ ମାନେ ଆପଣଙ୍କୁ ବ୍ୟସ୍ତତା ଲାଗିବ, ଆପଣଙ୍କୁ ବାନ୍ତି ଆସିବ, ଆପଣଙ୍କୁ ସକାଳୁ ଉଠିଲେ ବ୍ୟସ୍ତତା ଲାଗିବ, ତାହେଲେ ଆପଣ ଜାଣିଯିବେ କି ଆପଣ ପ୍ରେଗନେଣ୍ଟ ଥାଇପାରନ୍ତି। ଏମିତି କାହିଁକି ହୁଏ? ଏମିତି ଏଥିପାଇଁ ହେଇଥାଏ, ଯେହେତୁ ଆପଣ କନସିଭ କରିସାରିଥାନ୍ତି, ସେତେବେଳେ ଆପଣଙ୍କ ଶରୀରରେ ଏଷ୍ଟ୍ରୋଜେନ ଆଉ ପ୍ରୋଜେଷ୍ଟ୍ରୋନର ଲେଭେଲ ବହୁତ ହି ବଢି ଯାଇଥାଏ। ଯେହେତୁ ବଢି ଯାଇଥାଏ, ତାରି ପ୍ରଭାବରୁ ଆପଣଙ୍କୁ ମର୍ଣ୍ଣିଂ ସିକନେସ୍ ଦେଖାଯାଇଥାଏ। ମର୍ଣ୍ଣିଂ ସିକନେସ୍ ଏହାକୁ ଏଥିପାଇଁ କୁହାଯାଇଥାଏ, ଯେହେତୁ ଏହା ପ୍ରେଗନେନ୍ସିର ପ୍ରଥମ ଚରଣ ଅଛି, ତେଣୁକରି ଏହାକୁ ମର୍ଣ୍ଣିଂ ସିକନେସ୍ କୁହାଯାଇଥାଏ। ଡକ୍ଟର ମାନେ ପ୍ରେଗନେନ୍ସିର ଫୁଲ ଷ୍ଟୋରିଟିକୁ ତିନି ଭାଗରେ ବିଭକ୍ତ କରିଛନ୍ତି। ପ୍ରଥମଟି ହେଉଛି ଫର୍ଷ୍ଟ ଟ୍ରାଇମେଷ୍ଟର। ସେଇଟା ହେଉଛି ପ୍ରେଗନେନ୍ସିର ପ୍ରଥମ ମାସରୁ 3 ମାସକୁ କୁହାଯାଇଥାଏ ଫର୍ଷ୍ଟ ଟ୍ରାଇମେଷ୍ଟର। ପ୍ରେଗନେନ୍ସିର ଚତୁର୍ଥ ମାସରୁ ଷଷ୍ଠ ମାସ ଯାଏଁ ଏହାକୁ କୁହାଯାଇଥାଏ ସେକେଣ୍ଡ ଟ୍ରାଇମେଷ୍ଟର ଏବଂ ସପ୍ତମରୁ ନବମ ପର୍ଯ୍ୟନ୍ତ ଏହାକୁ କୁହାଯାଇଥାଏ ଥାର୍ଡ ଟ୍ରାଇମେଷ୍ଟର। ଏହା ଯଦି ଆପଣଙ୍କର ଏଇ ସବୁ କଣ୍ଡିସନ ପ୍ରଥମରୁ ଦେଖାଗଲା, ତେଣୁ ଏହାକୁ କୁହାଯାଇଥାଏ ମର୍ଣ୍ଣିଂ ସିକନେସ୍। ଜରୁରୀ ନୁହଁ କି ଏହା କେବଳ ମର୍ଣ୍ଣିଂ ଟାଇମରେ ଆସିବ, ଏହା ଦିନମାନଙ୍କର କେତେବେଳେ ବି ଆସିପାରେ। ଆପଣଙ୍କୁ ବ୍ୟସ୍ତତା ଲାଗିବ, କୌଣସି କଥାରେ ଆପଣଙ୍କୁ ଚିଡ଼ଚିଡ଼ା ଲାଗିବ, ଆପଣଙ୍କୁ କୌଣସି ଖାଦ୍ୟକୁ ନେଇକି ବାନ୍ତି ଆସିବ। ଆପଣ ଏହା ବି ଅନୁଭବ କରିବେ, ଯଦି ଆପଣଙ୍କର କୌଣସି ଖାଦ୍ୟ ବହୁତ ହି ପସନ୍ଦ ଥିଲା, ଗୋଟେ ଟାଇମ ଆସିଯିବ ଆପଣଙ୍କୁ ସେଇ ଖାଦ୍ୟ ଖାଇକି ଆପଣଙ୍କୁ ବାନ୍ତି ଲାଗିବ। ଯଦି ଏମିତି କିଛି ଆପଣ ଫିଲ୍ କରୁଛନ୍ତି ପିରିୟଡ ମିସ୍ ହବା ପୂର୍ବରୁ, ତାହେଲେ ଆପଣ ଜାଣିଯିବେ କି ଆପଣ ପ୍ରେଗନେଣ୍ଟ ଥାଇପାରନ୍ତି। ତାପରେ ଲକ୍ଷଣଟି ହଉଛି ପିରିୟଡ ମିସ୍ ହବା ପୂର୍ବରୁ, ଏଇଟା ବହୁତ ଜଣଙ୍କ କେସରେ ଦେଖିବାକୁ ମିଳିଛି, ପେଟ ଟାଣି ହବା। ତଳି ପେଟ କିମ୍ବା ଆବଡୋମେନ ଏରିଆରେ ଆପଣଙ୍କୁ କିଛି ଗୋଟେ ଟାଣି ହେଲା ଭଳିଆ ଅନୁଭବ ହବ, ହାଲକା ଦରଜ ଅନୁଭବ ହବ। ଏହା ଏଥିପାଇଁ ହେଇଥାଏ, ଇମ୍ପ୍ଲାଣ୍ଟେସନ ହେଇଥାଏ, ଏଥିପାଇଁ ହେଇଥାଏ ଯେ ଶରୀରରେ ପ୍ରୋଜେଷ୍ଟ୍ରନ୍, ଏଷ୍ଟ୍ରୋଜେନର ଲେଭେଲ ବହୁତ ହି ବଢି ଯାଇଥାଏ। ସେଥିପାଇଁ କି ତଳି ପେଟ ହାଲକା ଦରଜ ଅନୁଭବ ହେଇଥାଏ, ଭାରିପଣ ଅନୁଭବ ହେଇଥାଏ। ଯଦି ଏମିତି କିଛି ଆପଣ ପିରିୟଡ ମିସ୍ ହବା ପୂର୍ବରୁ ଅନୁଭବ କଲେ, ତାହେଲେ ଆପଣ ଜାଣିଯିବେ କି ଆପଣ ପ୍ରେଗ୍ନେଣ୍ଟ ଥାଇପାରନ୍ତି। ଆଉ ଏକ ସମସ୍ୟାଟି ହଉଛି ଗ୍ୟାସ୍। ଯଦି ଆପଣଙ୍କୁ ପିରିୟଡ ମିସ୍ ହବା ପୂର୍ବରୁ ବାରମ୍ବାର ଗ୍ୟାସ୍ ଜନିତ ସମସ୍ୟା ଆପଣ ଅନୁଭବ କଲେ, ତାହେଲେ ବି ଜାଣିଯିବେ କି ଆପଣ ପ୍ରେଗ୍ନେଣ୍ଟ ଥାଇପାରନ୍ତି। ଏହା କଣ ପାଇଁ ହେଇଥାଏ? ଯେହେତୁ ଶରୀରରେ ପ୍ରୋଜେଷ୍ଟ୍ରନ୍ ହରମୋନର ଲେବଲ ବଢି ଯାଇଥାଏ, ଏହି ପ୍ରୋଜେଷ୍ଟ୍ରନ୍ ହରମୋନଟି ହିଁ ଖାଦ୍ୟକୁ ହଜମ କରିବାରେ ବାଧାପ୍ରାପ୍ତ କରିଥାଏ। ପାଚନ ତନ୍ତ୍ର ବହୁତ ହି କମଜୋର ହେଇଯାଇଥାଏ, ଯୋଉଥିପାଇଁ କି ଗ୍ୟାସ୍ ଜନିତ ସମସ୍ୟା ଦେଖିବାକୁ ମିଳିଥାଏ। ଯଦି ଆପଣଙ୍କୁ ପିରିୟଡ ମିସ୍ ହବା ପୂର୍ବରୁ ଆପଣଙ୍କୁ ଗ୍ୟାସ୍ ଜନିତ ସମସ୍ୟା, କନଷ୍ଟିପେସନ ଦେଖାଯାଇଥାଏ, ତାହେଲେ ଆପଣ ଜାଣିଯିବେ କି ଆପଣ ପ୍ରେଗ୍ନେଣ୍ଟ ଥାଇପାରନ୍ତି। ତାପର ଲକ୍ଷଣଟି ହେଲା, ଯଦି ଆପଣଙ୍କୁ ଅଧିକ ଟାୟାର୍ଡ ଲାଗିବ, ଅଧିକ ନିଦ ଲାଗିବ ପିରିୟଡ ମିସ୍ ହବା ପୂର୍ବରୁ, ଯଦି ଆପଣ ଏମିତି କିଛି ଲକ୍ଷଣ ଦେଖିବେ, ତାହେଲେ ବି ଆପଣ ଜାଣିଯିବେ କି ଆପଣ ପ୍ରେଗ୍ନେଣ୍ଟ ଥାଇପାରନ୍ତି। ଯଦି ଯେହେତୁ ଆପଣ କନସିଭ କରିସାରିଥାନ୍ତି, ସେତେବେଳେ ଆପଣଙ୍କୁ ଅଧିକ ଟାୟାର୍ଡ ଲାଗିବ, ଆପଣଙ୍କୁ ହାଲକା କାମରେ ଥକିଗଲା ଭଳିଆ ଲାଗିବ ଆଉ ଆପଣଙ୍କୁ ବାରମ୍ବାର ଶୋଇବା ପାଇଁ ଇଚ୍ଛା ହବ। ଏମିତି କିଛି ଲକ୍ଷଣ ଯଦି ଆପଣ ଫିଲ୍ କଲେ, ତାହେଲେ ଆପଣ ଜାଣିଯିବେ କି ଆପଣ ପ୍ରେଗ୍ନେଣ୍ଟ ଅଛନ୍ତି। ତାପରେ ଲକ୍ଷଣଟି ହଉଛି ଆପଣ ସବୁ ସ୍ମେଲକୁ ନେଇକି ବହୁତ ହି ସେନ୍ସିଟିଭ ହେଇଯିବେ। ଯଦି ଆପଣଙ୍କୁ କିଛି ହାଲକା ସ୍ମେଲ ବି ବହୁତ ହି ଅଧିକ ଜୋରରେ ଲାଗିବ, ଯୋଉଟା କି ଆଗରୁ ଆପଣ କେବେ ଫିଲ୍ କରିନଥିବେ, ଏସବୁ ସ୍ମେଲ ଆପଣଙ୍କୁ କିଛି ଇଫେକ୍ଟ ପକଉନଥିଲା, କିନ୍ତୁ କିଛି ଦିନ ଭିତରେ ଆପଣ ଯଦି ଫିଲ୍ କରିବେ, ଆପଣ ପିରିୟଡ ମିସ୍ ହବା ପୂର୍ବରୁ ଯଦି ଏମିତି କିଛି ଲକ୍ଷଣ ଦେଖିବେ ଯେ ହାଲକା ହାଲକା ସ୍ମେଲରେ ବି ଆପଣଙ୍କୁ ବହୁତ ହି ଅଧିକ ବ୍ୟସ୍ତତା ଲାଗୁଛି, ତାହେଲେ ଆପଣ ଜାଣିଯିବେ କି ଆପଣ ପ୍ରେଗ୍ନେଣ୍ଟ ଥାଇପାରନ୍ତି। ଯେହେତୁ ଆପଣଙ୍କର ଶରୀରରେ ପ୍ରୋଜେଷ୍ଟ୍ରନ୍ ହରମୋନର ଲେବୁଲ ବଢି ଯାଇଥାଏ, ତେଣୁକରି ଆପଣଙ୍କର ସ୍ମେଲ କାପାସିଟିଟା ବହୁତ ହି ବଢି ଯାଇଥାଏ। ଆପଣ ହାଲକା ସ୍ମେଲରୁ ହିଁ ବହୁତ ହି ଇରିଟେଟ ହେଇଯାଆନ୍ତି। ଇଭେନ ଏଇ ସ୍ମେଲ ସକାଶେ ଆପଣଙ୍କୁ ବାନ୍ତି ବି ଆସିଯାଇପାରେ। ଯଦି ଆପଣ ଏମିତି କିଛି ଫିଲ୍ କଲେ ପିରିୟଡ ମିସ୍ ହବା ପୂର୍ବରୁ, ତାହେଲେ ଏହା ଆପଣଙ୍କ ପାଇଁ ଗୋଟେ ଗୁଡ ନ୍ୟୁଜ, ଆପଣ ପ୍ରେଗ୍ନେଣ୍ଟ ଥାଇପାରନ୍ତି। ପିରିୟଡ ମିସ୍ ହବା ପୂର୍ବରୁ ଯଦି କିଛି ଜଣଙ୍କୁ ଅଧିକରୁ ଅଧିକ ଖାଇବାକୁ ଇଚ୍ଛା ହୁଏ, କିମ୍ବା କିଛି ଜଣ ସ୍ତ୍ରୀ ଲୋକଙ୍କ କେସରେ ଏମିତି ବି ଦେଖିବାକୁ ମିଳିଛି, ମର୍ଣ୍ଣିଂ ସିକନେସ ର ୱିକନେସ ସକାଶେ ସେମାନଙ୍କୁ ବିଲକୁଲ କିଛି ଖାଇବାକୁ ଇଚ୍ଛା ହୁଏନି, ବାନ୍ତି ପାଇଁ କିଛି ଖାଇବା ପାଇଁ ଇଚ୍ଛା ହୁଏନି। ଯଦି ଏମିତି କିଛି ବି ଫିଲ୍ ହେଲା ଆପଣମାନଙ୍କୁ ପିରିୟଡ ମିସ୍ ହବା ପୂର୍ବରୁ, ତାହେଲେ ବି ଆପଣ ପ୍ରେଗ୍ନେଣ୍ଟ ଥାଇପାରନ୍ତି। ଏମିତି ବି ବହୁତ ଜଣ ସ୍ତ୍ରୀ ଲୋକଙ୍କ କେସରେ ଦେଖିବାକୁ ମିଳିଛି, ଯଦି ପିରିୟଡ ମିସ୍ ହବା ପୂର୍ବରୁ ଆପଣ ଏ କେସଟି ଦେଖିଲେ, ଯୋଉଟା କି ଖଟା ଜାତୀୟ ଚଟପଟା ଜିନିଷ ଖାଇବା ପାଇଁ ଯଦି ଆପଣଙ୍କ ଇଚ୍ଛା ହେଲା, ତାହେଲେ ବି ଆପଣ ପ୍ରେଗ୍ନେଣ୍ଟ ଥାଇପାରନ୍ତି। ତାପରେ ଲକ୍ଷଣଟି ହେଲା ବେସେଲ ବଡି ଟେମ୍ପରେଚର, ମାନେ ଯଦି ଆପଣଙ୍କର ଶରୀରରେ ଟେମ୍ପରେଚର ଟିକେ ଅଧିକ ରହିଲା, ଯୋଉଟା କି ଓଭୁଲେସନ ସମୟରେ ଶରୀରର ତାପମାତ୍ରା ଟିକେ ଅଧିକ ଥାଏ, କିନ୍ତୁ କିଛି ଦିନ ପରେ ଏହି ତାପମାତ୍ରାଟି କମି ଯାଇଥାଏ ଯଦି ଆପଣ କନସିଭ କରିନଥାନ୍ତି। କିନ୍ତୁ ଯଦି ଆପଣ କନସିଭ କରିଦେଇଥାନ୍ତି, ତାହେଲେ ଏହି ଟେମ୍ପରେଚରଟି 10ରୁ 12 ଦିନ ପର୍ଯ୍ୟନ୍ତ ଲାଗି ରହିଥାଏ। ଯଦି ଆପଣଙ୍କୁ ପିରିୟଡ ମିସ୍ ହବା ପୂର୍ବରୁ 10ରୁ 12 ଦିନ ଯାଏଁ ଆପଣଙ୍କ ବଡିରେ ଟିକେ ଟେମ୍ପରେଚର ହାଇ ଫିଲ୍ ହେଲା, ତାହେଲେ ବି ଆପଣ ଜାଣିଯିବେ କି ଆପଣ ପ୍ରେଗ୍ନେଣ୍ଟ ଥାଇପାରନ୍ତି। ଏହି ଟେମ୍ପରେଚର ହାଇ ଅଛି ବୋଲି ଆପଣ କେମିତି ଜାଣିବେ? ଆପଣ ସକାଳୁ ଉଠିବେ ତ ତଳେ ପାଦ ଦେଇ ନଥିବେ, ଆପଣ ଆପଣଙ୍କ ବଡିର ଟେମ୍ପରେଚରକୁ ମାପି ନେବେ। ଟେମ୍ପରେଚର ମାପିବା ପାଇଁ ବହୁତ ସାରା ଇକ୍ୱିପମେଣ୍ଟ ଆଭେଲେବଲ ଅଛି ମାର୍କେଟରେ, ଚାହିଁଲେ ଆପଣ ସେ ଇକ୍ୱିପମେଣ୍ଟ ବି ୟୁଜ କରିପାରିବେ। ଯଦି ଆପଣ ଦେଖିଲେ କି ଆପଣଙ୍କର ଟେମ୍ପରେଚର 1 ଡିଗ୍ରୀ ଅଧିକ ଅଛି, 1 ଡିଗ୍ରୀ ସେଲସିୟସ ଅଧିକ ଅଛି, ତାହେଲେ ଆପଣ ଜାଣିଯିବେ କି ଆପଣ ପ୍ରେଗ୍ନେଣ୍ଟ ଥାଇପାରନ୍ତି। ତେବେ ଏହା ଥିଲା କିଛିଟା ଲକ୍ଷଣ, ଯୋଉଟା କି ପିରିୟଡ ମିସ୍ ହବା ପୂର୍ବରୁ ଅନୁମାନ ଲଗେଇ ହବ କି ଆପଣ ପ୍ରେଗ୍ନେଣ୍ଟ ଥାଇପାରନ୍ତି। ଯଦି ଏଇ ସବୁ ଲକ୍ଷଣ ଆପଣଙ୍କର ପିରିୟଡ ମିସ୍ ହବା ପୂର୍ବରୁ ଦେଖାଗଲା, ତାହେଲେ ଆପଣ ଜାଣିଯିବେ କି ଆପଣ ପ୍ରେଗ୍ନେଣ୍ଟ ଅଛନ୍ତି। ଯଦି ଏ ଭିଡିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋର ଭିଡିଓଟିକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ, ତାକି ଯୋଉମାନେ ସବୁ କନସିଭ କରିଛନ୍ତି, ଯୋଉମାନଙ୍କର ଇଚ୍ଛା ଶକ୍ତି ଅଛି କି ସେମାନେ ପ୍ରେଗ୍ନେଣ୍ଟ ଅଛନ୍ତି କି ନାହିଁ ପିରିୟଡ ମିସ୍ ହବା ଆଗରୁ ଜାଣିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କୁ ଏଇ ଭିଡିଓଟି ହେଲ୍ପ ଦବ। ତ ଆପଣ ଏଇ ଭିଡିଓଟିକୁ ଅଧିକରୁ ଅଧିକ ସେୟାର କରିବେ। ଆଉ ଯଦି ଆ ସତ୍ତ୍ୱେ ବି ଆପଣଙ୍କର କିଛି ଡାଉଟ ଅଛି, ତାହେଲେ ଆପଣ ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରି ପାରିବେ, ମୁଁ ଏହାର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଆପଣ ଚାହିଁଲେ ମତେ ଫେସବୁକ୍, ଇନଷ୍ଟାରେ ବି ଫଲୋ କରିପାରିବେ ଆଉ ସେଥିରେ ବି ମତେ କମେଣ୍ଟ କରିପାରିବେ, ମୁଁ ଆପଣଙ୍କ କମେଣ୍ଟର ଉତ୍ତର ଦେବି। ଫେସବୁକ୍ ଆଉ ଇନଷ୍ଟାର ଲିଙ୍କ ମୁଁ ତଳେ ଦେଇଦଉଛି ଆଉ ଡିସ୍କ୍ରିପସନ ବକ୍ସରେ ବି ଦେଇଦଉଛି। ଆପଣ ଚାହିଁଲେ ମତେ ଚେକ୍ କରିକିରି ସେଠି ବି ମେସେଜ କରିପାରିବେ, ମୁଁ ଆପଣଙ୍କର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।